ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ମୁଁ ଏବେ ଆସିକି ଜଟଣୀରେ ଅଛି। ଆଉ ଆପଣ ଜାଣିଥିବେ ଜଟଣୀ ହେଉଛି ଗଣେଶ ପୂଜା ପାଇଁ ଫେମସ୍ ଆଉ ଓଡ଼ିଶାର ମୁମ୍ବାଇ ମଧ୍ୟ ଏହାକୁ କୁହାଯାଏ। ଆଉ ଆଜି ଯେହେତୁ ବର୍ଷା ହେଉଛି ଆଉ ଆଜି ପ୍ରସେସନ୍ ଅଛି ଆଉ ଆଜି ଶେଷ ଗଣପତି ବାବାଙ୍କର ଆଜି ବିଦାୟ। ଆଉ ମୁଁ ପ୍ରସେସନ୍ କ'ଣ କେମିତି ହେଉଛି ଜଟଣୀରେ ଆଉ ବର୍ଷା ପାଗରେ ରେନିକୋଟ୍ ପିନ୍ଧିକି ପଳେଇ ଆସିଛି। ଆଉ ଗୋଟେ ବୁଲିବା ହେଉଛି ଗୋଟେ କ'ଣ କହିଲେ ଜୋସ୍। ଆଉ ଏପଟେ ଆମର କାଳିଆଇ ଅଛନ୍ତି, ଯିଏକି ଆମ ରୁମମେଟ୍ ଥିଲା, ଆଉ ସୁବ୍ରତକୁ ତ ଚିହ୍ନିଥିବେ ଆପଣ। ଆଉ ଆମେ ସବୁ ଏବେ ଆସିକି ବୁଲିବା ପାଇଁ ଯାଉଛୁ। ଆଉ ଆମେ ପ୍ଲାନିଂ କରୁଛେ ପୁରା ଚାଲିକି ବୁଲିବୁ ଆଉ ଦେଖିବୁ କ'ଣ କେମିତି ପ୍ରସେସନ୍ ରହୁଛି। ଆଉ ଏପଟେ ଦେଖିପାରୁଥିବେ ପଛପଟେ ଦୋଳି ଗୁଡ଼ିକ ରହିଛି, କେତେ ସୁନ୍ଦର ସୁନ୍ଦର ଭାବେ ସବୁ ହେଇଛି। ଆଉ ବର୍ତ୍ତମାନ ଆମେ ଚାଲିଲୁ, ଆଗକୁ ଆଗକୁ ଯାଉଛୁ। ଆଉ ବର୍ଷା ବି ବହୁତ ଜୋର ହେଉଛି। ଆଉ ସାଙ୍ଗମାନେ, ବିନା ସ୍ପିକରରେ ଆଜି ସବୁ ସୁଟିଂ ହେବ, ପୁରା ଖାଲି ଫୋନ୍ ହିଁ ସବୁ ହେବ, କାରଣ ବର୍ଷା ଯେହେତୁ ହେଉଛି, ପାଣି ମାନେ ପଡ଼ିଯାଉଛି, କାଳେ କ'ଣ ପ୍ରୋବ୍ଲେମ୍ ହେବ, ସେଥିପାଇଁ ବିନା ସ୍ପିକରରେ ହିଁ ଆମେ ସବୁ ସୁଟିଂ କରିବୁ ଆଉ ଆପଣମାନଙ୍କୁ ଦେଖେଇବୁ କ'ଣ କେମିତି ବୁଲାବୁଲି ରହୁଛି। ଚାଲନ୍ତୁ ଯିବା ଦେଖିବା। ସାଙ୍ଗମାନେ, ଯିଏ ଫୁଡ଼ି ଲଭର ସିଏ ଆଗ କ'ଣ କରିବ ନା ତାର ଖାଇବାଟା ଇମ୍ପୋର୍ଟାଣ୍ଟ, ସେଥିପାଇଁ କାଶ୍ମୀର ଲଙ୍କା ଆଗ ଖାଇବା ଷ୍ଟାର୍ଟ ହେଲା ଆଉ ଭିଡ଼ିଓ ବି ଷ୍ଟାର୍ଟ ହେଲା। ଆଉ ଭିତରକୁ କ'ଣ କ'ଣ ହେଉଛି ଆପଣମାନେ ଦେଖିବେ, ଯିବା।
ଦେଖିପାରୁଥିବେ ପଛପଟେ କେତେ ସୁନ୍ଦର ଦେଖାଯାଉଛି। ଆଉ ଆମେ ଆଗକୁ ଆଗକୁ ଯାଉଛୁ, ଆଗରେ ସବୁ କ'ଣ କ'ଣ ରହୁଛି ଆପଣମାନଙ୍କୁ ଦେଖେଇବି, ବୋଧେ କିଛି ଶୁଭୁନଥିବ। ବଢ଼ିଆ ଦେଖାଯିବ। ସାଙ୍ଗମାନେ, ପାଖାପାଖି ଜଟଣୀରେ ଏବେ 300 ଖଣ୍ଡେ ମେଢ଼ ଆସିଲା ଆଉ ଆମେ ଦେଖିଲୁ। ଆଉ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଏତେ ମାନେ ସାଉଣ୍ଡ ହେଉଥିଲା ଯେ ସାଉଣ୍ଡରେ ତ କିଛି କହି ହେଲାନି, କିନ୍ତୁ ଯେଉଁ ସମ୍ବଲପୁରୀର ବାଜାର ତାଳେ ତାଳେ ଆଉ କିଛି ଡିଜେ ସାଉଣ୍ଡ ମଧ୍ୟ ଥିଲା। ଆଉ କାଳିଆ, କ'ଣ କେମିତି ଏନ୍ଜୟ ହେଲା?
Excellent, excellent.
Excellent.
First time ତ ତମେ ତ ଆସିଛ ବୁଲିବାକୁ।
ହଁ, ଆମେ ତ ଜଟଣୀ ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ, କିନ୍ତୁ ଯେଉଁ ବର୍ଷା ପାଗକୁ ଯେଉଁ ସମ୍ବଲପୁରୀ ବାଜାର ଯେଉଁ ତାଳେ ତାଳେ, ଓ ପୁରା ଅଲଗା ପ୍ରକାର ମାଜ। ଆଉ ଜଟଣୀବାସୀଙ୍କର ଜୋସ୍କୁ ମାନିବାକୁ ପଡ଼ିବ, ମାନେ ପୁରା ଅଲଗା ପ୍ରକାର ଜୋସ୍ ଦେଖିଲୁ। ଆଉ ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମୋତେ ଏମିତି ମୋଟିଭେଟ୍ କରିଥାନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ରହୁଛି, ଜୟ ଜଗନ୍ନାଥ।